ପୁରୁଷ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତ। ସ୍ପେନ୍କୁ 2-0ରେ ହରାଇଛି ଭାରତ, ବିଜୟ ଅଭିଯାନ ଆରମ୍ଭ କରିଛି। ଆଉ ଏ ମ୍ୟାଚ୍ରେ ଅଦ୍ଭୁତ ପ୍ରଦର୍ଶନ କରି ଭାରତକୁ ବିଜୟର ଟୀକା ପିନ୍ଧାଇବାରେ ସହାୟକ ହୋଇଛନ୍ତି ଅମିତ ରୋହିଦାସ। ନିଜ ଜନ୍ମ ମାଟିରେ ଚମତ୍କାର ଖେଳ ଦେଖାଇ ହକି ପ୍ରେମୀଙ୍କ ହୃଦୟ ଜିଣି ନେଇଛନ୍ତି। ମାତ୍ର 12 ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସେ ଭାରତର ଗୋଲ ଖାତା ଏ ବିଶ୍ୱକପ୍ରେ ଖୋଲିଥିଲେ, ଯାହା ଭାରତ ପାଇଁ ବିଜୟ ମଧ୍ୟ ଆଣିଦେଇଛି। ଏ ଗୋଲ ସହିତ ଭାରତ ଆଗକୁ ବଢ଼ିଛି। ଆଉ ଏ ବିଜୟକୁ ନେଇ ଅମିତ ରୋହିଦାସ କହିଛନ୍ତି, ଜନ୍ମ ମାଟିରେ ନିଜ ଲୋକଙ୍କ ଭିତରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଏକ ଅବିସ୍ମରଣୀୟ ସ୍ମୃତି। ତାଙ୍କ ଅଞ୍ଚଳବାସୀ ତାଙ୍କୁ ଉତ୍ସାହିତ କରୁଥିଲେ। ସେମାନେ ଅମିତ ଅମିତ ସ୍ଲୋଗାନ ଦେଉଥିଲେ, ଯାହା ତାଙ୍କ ଭିତରେ ଉତ୍ସାହକୁ ବହୁଗୁଣିତ କରୁଥିଲା। ଆଉ ସେମାନଙ୍କ ଖୁସି ଦେବା ପାଇଁ ହିଁ ସେ ହୃଦୟରୁ ଖେଳୁଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା ମ୍ୟାଚ୍ରେ ବି ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ଅମିତ ରୋହିଦାସ। ପୁରୁଷ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତ। ସ୍ପେନ୍କୁ 2-0ରେ ହରାଇଛି ଭାରତ, ବିଜୟ ଅଭିଯାନ ଆରମ୍ଭ କରିଛି। ଆଉ ଏ ମ୍ୟାଚ୍ରେ ଅଦ୍ଭୁତ ପ୍ରଦର୍ଶନ କରି ଭାରତକୁ ବିଜୟର ଟୀକା ପିନ୍ଧାଇବାରେ ସହାୟକ ହୋଇଛନ୍ତି ଅମିତ ରୋହିଦାସ। ନିଜ ଜନ୍ମ ମାଟିରେ ଚମତ୍କାର ଖେଳ ଦେଖାଇ ହକି ପ୍ରେମୀଙ୍କ ହୃଦୟ ଜିଣି ନେଇଛନ୍ତି। ମାତ୍ର 12 ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ସେ ଭାରତର ଗୋଲ ଖାତା ଏ ବିଶ୍ୱକପ୍ରେ ଖୋଲିଥିଲେ, ଯାହା ଭାରତ ପାଇଁ ବିଜୟ ମଧ୍ୟ ଆଣିଦେଇଛି। ଏ ଗୋଲ ସହିତ ଭାରତ ଆଗକୁ ବଢ଼ିଛି। ଆଉ ଏ ବିଜୟକୁ ନେଇ ଅମିତ ରୋହିଦାସ କହିଛନ୍ତି, ଜନ୍ମ ମାଟିରେ ନିଜ ଲୋକଙ୍କ ଭିତରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଏକ ଅବିସ୍ମରଣୀୟ ସ୍ମୃତି। ତାଙ୍କ ଅଞ୍ଚଳବାସୀ ତାଙ୍କୁ ଉତ୍ସାହିତ କରୁଥିଲେ। ସେମାନେ ଅମିତ ଅମିତ ସ୍ଲୋଗାନ ଦେଉଥିଲେ, ଯାହା ତାଙ୍କ ଭିତରେ ଉତ୍ସାହକୁ ବହୁଗୁଣିତ କରୁଥିଲା। ଆଉ ସେମାନଙ୍କ ଖୁସି ଦେବା ପାଇଁ ହିଁ ସେ ହୃଦୟରୁ ଖେଳୁଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା ମ୍ୟାଚ୍ରେ ବି ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି ଅମିତ ରୋହିଦାସ।